ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି 25 ନଭେମ୍ବର ସୋମବାର। ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା ଶୁଭଦ୍ରା ଟଙ୍କା। ଶୁଭଦ୍ରା ଯୋଜନା ପଞ୍ଚମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନ୍ଦରଗଡ଼ର ମହିଳାଙ୍କ ବ୍ୟାଙ୍କ ଖାତାକୁ ଶୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ, ଶୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କ ମଧ୍ୟରେ ଯୋଜନାରୁ ବାଦ ପଡ଼ିଥିବା କିଛି ଆବେଦନକାରୀ ଅଛନ୍ତି। ଆଜି ଶ୍ରୀଜୀଉଙ୍କ ପଇତା ଲାଗି, ଏହି ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ଯିବାକୁ ଥିବା ଭକ୍ତଙ୍କ ପାଇଁ ବଡ଼ ଖବର। ଆଜି କିଛି ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ଅର୍ଥାତ୍ ସୋମବାର ଦିନ ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହା କାଳିଆ ଠାକୁରଙ୍କର ଏକ ଗୁପ୍ତ ନୀତି ଅଟେ। ଏହି ଗୁପ୍ତ ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି 4 ଘଣ୍ଟା ଶ୍ରୀଜୀଉଙ୍କୁ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ। ବସୁନ୍ଧରା ଯୋଜନାରେ ଝାରସୁଗୁଡ଼ା ଏବଂ ଲଖନପୁର ବ୍ଲକର ଭୂମିହୀନ ପରିବାରଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘରଡିହ ଜମିପଟ୍ଟା ବଣ୍ଟନ କରିଛନ୍ତି। ଜିଲ୍ଲା ଖଣିଜ ଫାଣ୍ଡି ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଝାରସୁଗୁଡ଼ାର 71 ଏବଂ ଲଖନପୁରର 49, ଏହିପରି ମୋଟ 120 ପରିବାରଙ୍କୁ ଘରଡିହ ଜମିପଟ୍ଟା ବଣ୍ଟନ କରିଛନ୍ତି। ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କା ପେନସନ୍। ବୃଦ୍ଧମାନଙ୍କ ପାଇଁ ଖୁସି ଖବର। ବୟସ୍କଙ୍କ ପାଇଁ ସରକାର ଆଣିଲେ ବଡ଼ ଖବର। ରାଜ୍ୟ ସରକାର ବୟସ୍କ ଲୋକଙ୍କ ପକ୍ଷରେ ଅଛନ୍ତି। ମାସକୁ 1000 ଟଙ୍କା ପେନସନ୍ ଦେବାକୁ ଘୋଷଣା କରିଛନ୍ତି ସରକାର। ଯଦି ଆପଣ ପଶ୍ଚିମବଙ୍ଗର ବାସିନ୍ଦା, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ। ଆପଣ ଜାଣିବା ଉଚିତ ଯେ ଏହି ଯୋଜନା ଅଧୀନରେ କିପରି ଆପଣମାନେ ଲାଭ ପାଇବେ। ଏହି ଯୋଜନା ଅଧୀନରେ ବୟସ୍କଙ୍କୁ ପ୍ରତ୍ୟେକଙ୍କୁ ମାସକୁ 1000 ଟଙ୍କା ଦିଆଯିବ। ଏହି ଯୋଜନା ପାଇଁ ଟଙ୍କା ମାସର ଏକ ନିର୍ଦ୍ଦିଷ୍ଟ ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଥାଲାପତି ବିଜୟ ନିଜ ନୂଆ ଦଳର ପତାକା। ତାମିଲ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟ ନିଜ ନୂଆ ଦଳର ପତାକା ଉନ୍ମୋଚନ କରିଛନ୍ତି। ଗୁରୁବାର ସକାଳେ ପାଇନୁରସ୍ଥିତ ଦଳୀୟ ମୁଖ୍ୟାଳୟଠାରେ ଦଳର ଅନ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ସେ ଏହାକୁ ଉନ୍ମୋଚନ କରିଛନ୍ତି। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବିଜୟ ଅନ୍ୟତମ ସଫଳ ଅଭିନେତା। ବିଶେଷ କରି ଯୁବକ ଏବଂ ମହିଳାମାନଙ୍କ ମଧ୍ୟରେ ସେ ବହୁତ ପ୍ରସିଦ୍ଧ। ପତାକା ଲଞ୍ଚ କାର୍ଯ୍ୟକ୍ରମରେ ବିଜୟ ଏହି ସମାବେଶକୁ ସମ୍ବୋଧିତ କରି କହିଛନ୍ତି ଯେ ଦଳ ଖୁବଶୀଘ୍ର ଏକ ମେଗା ସମ୍ମିଳନୀ ଆୟୋଜନ କରିବ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। ପୋଲିସ ଉପସ୍ଥିତିରେ ବାଂଲାଦେଶୀ ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। କେଉଁଠୁ ଆସିଲେ, କାହା କାହା ସହ ଥିଲେ, ସବୁ ସତ୍ୟ ନାବାଳିକା ପୋଲିସ ଆଗରେ ରଖିଛନ୍ତି। ସେପଟେ କଟକ ଡିସିପି ଜଗନମୋହନ ମୀନା କହିଛନ୍ତି, ବାଂଲାଦେଶ ଦୂତାବାସ ସହ ଯୋଗାଯୋଗ କରାଯିବ। ବାଂଲାଦେଶରୁ ନାବାଳିକାଙ୍କୁ ଓଡ଼ିଶା ଆଣି ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ ବୟାନ ଆଧାରରେ 5 ଜଣ ଦଲାଲଙ୍କ ବିରୋଧରେ ମଧୁପାଟଣା ଥାନାରେ ମାମଲା ରୁଜୁ ହୋଇଛି। ଅଷ୍ଟ୍ରେଲିଆ ଦେଖିଲା ବିରାଟ ରୂପ। ଯଶସ୍ୱୀଙ୍କ ପରେ ଦମଦାର ଶତକ ହାସଲ କଲେ କିଙ୍ଗ କୋହଲି। ପର୍ଥରେ ପୁଣିଥରେ ଦେଖିବାକୁ ମିଳିଛି ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ। ଦୀର୍ଘ ଦିନରୁ ବଡ଼ ପାଳିକୁ ଅପେକ୍ଷା କରି ରହିଥିବା ବିରାଟ କୋହଲିଙ୍କ ବ୍ୟାଟରୁ ଆସିଛି ଏକ ଦମଦାର ଶତକ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲି ଶତକ ହାସଲ କରି ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। 143 ବଲରୁ 8ଟି ଚୌକା ଏବଂ 2ଟି ଛକା ସହ ଶତକ ହାସଲ କରିଛନ୍ତି ବିରାଟ। ପରିକ୍ରମା ମାର୍ଗରେ ବନ୍ଧୁକଧାରୀ ବୁଲିବା ଘଟଣା। 4 ଜଣ ଅଜଣା ଯୁବକଙ୍କ ପରିଚୟ ପାଉନି ପୋଲିସ। ଦିନଟିଏ ବିତିଗଲା, ହେଲେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବନ୍ଧୁକ ଧରି ବୁଲୁଥିବା 4 ଜଣ ଅଜଣା ବ୍ୟକ୍ତି କିଏ ତାହା ଜାଣିପାରିଲା ନାହିଁ ପୋଲିସ। ସର୍ବଦା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ସେଥିପାଇଁ ଶ୍ରୀମନ୍ଦିର ଭିତର ଓ ବାହାରେ 24 ଘଣ୍ଟିଆ ସୁରକ୍ଷା ବଳୟରେ ରହୁଥିବା ପୋଲିସ କହୁଛି। ଗୋଟିଏ ପରେ ଅଜଣା ବ୍ୟକ୍ତି ବନ୍ଧୁକ ଧରି ବୁଲିବା ପରେ ପଳାଇଥିବା ଓ ଅନ୍ୟପଟେ ଏହି ଘଟଣାର କୌଣସି ସବିଶେଷ ସୂଚନା ପୁଲିସ ଦେଇ ନପାରିବା ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି। ସମୁଦ୍ର ମନ୍ଥନ ସମ୍ମାନ 2024 ଉତ୍ସବ। ପାରାଦୀପ ବନ୍ଦରକୁ ବୃହତ୍ ବନ୍ଦର ସମ୍ମାନ। ଏକାଦଶ ଅନ୍ତର୍ଜାତୀୟ ସମୁଦ୍ର ମନ୍ଥନ ପୁରସ୍କାର ଉତ୍ସବରେ ପାରାଦୀପ ବନ୍ଦରକୁ ପୂର୍ବ ଉପକୂଳର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ସମ୍ମାନ ପ୍ରଦାନ କରାଯାଇଛି। ମୁମ୍ବାଇର ବିକେସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ନୌବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଗି ଆୟୋଜିତ ହୋଇଥିବା ସମୁଦ୍ର ମନ୍ଥନ ସମ୍ମାନ 2024 ଉତ୍ସବ। ଉଲ୍ଲେଖନୀୟ କୃତିତ୍ୱ ନିମନ୍ତେ ପାରାଦୀପ ବନ୍ଦରକୁ ସଦସ୍ୟମାନେ ଏହି ସମ୍ମାନ ନିମନ୍ତେ ମନୋନୀତ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ଏହି ପୁରସ୍କାର ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର ପ୍ରାଧିକରଣ ଟିମକୁ ବନ୍ଦର ଅଧ୍ୟକ୍ଷ ଶ୍ରୀ ହରନାଥ ଏହି ସମ୍ମାନ ନିମନ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଦୁର୍ଘଟଣାରୁ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ସ୍ପେଶାଲ ଗିଫ୍ଟ ଦେଲେ ପନ୍ତ। 2022 ମସିହାରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କର ଏକ କାର ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ସେ ଗୁରୁତର ଆହତ ହେବା ସହ କାରରେ ନିଆଁ ମଧ୍ୟ ଲାଗିଯାଇଥିଲା। ସେହି ସମୟରେ ତାଙ୍କୁ ଦୁଇ ଜଣ ଲୋକ ଉଦ୍ଧାର କରିଥିଲେ। ପନ୍ତ ତାଙ୍କ ଜୀବନ ରକ୍ଷା କରିଥିବା ସେହି ଲୋକଙ୍କୁ ନ ଭୁଲି ସେମାନଙ୍କୁ ଦୁଇଟି ସ୍କୁଟର ଉପହାର ସ୍ୱରୂପ ଦେଇଥିଲେ। ତେବେ ଅଷ୍ଟ୍ରେଲୀୟ ଗଣମାଧ୍ୟମ ଋଷଭ ପନ୍ତଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି। ଦିନେ ଦୁଇଦିନ ଭିତରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ତାରିଖ ସୁଦ୍ଧା ମରାମତି କାମ ସରିବ। ରତ୍ନଭଣ୍ଡାର ଗଣତି ମଣତି ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ସରିଯିବ। ଆଇନ ମନ୍ତ୍ରୀ କୃତି ଶରଣ ଆଜି ଏହି ସୂଚନା ଦେଇଛନ୍ତି। ଧାତବ ଜିନିଷ ଥିବା ନେଇ ଯେଉଁ ପରିକଳ୍ପନା କରାଯାଉଥିଲା, ସେମିତି କିଛି ମଧ୍ୟ ନଥିବା ଆଇନ ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସତୀଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ସରିଛି। ଆଦାନୀଙ୍କ କମ୍ପାନୀ ଉପରେ 2.41 ଲକ୍ଷ କୋଟିର ଋଣ। ବଡ଼ ଠିକା ହାସଲ ପାଇଁ ଲାଞ୍ଚ ମାମଲାରେ ଫସିଥିବା ଆଦାନୀ ଗ୍ରୁପ୍ ଉପରେ 2.41 ଲକ୍ଷ କୋଟି ଟଙ୍କାର ଋଣ ଥିବା ନେଇ ସୂଚନା ମିଳିଛି। ଏଥିରୁ 55% ଅଂଶ ଅନ୍ତର୍ଜାତୀୟ ପୁଞ୍ଜି ବଜାର ଏବଂ ଗ୍ଲୋବାଲ ବ୍ୟାଙ୍କର ରହିଛି। ସେହିପରି ଘରୋଇ ଆର୍ଥିକ ସଂସ୍ଥା, ଏନବିଏଫସି ଏବଂ ସରକାରୀ ବ୍ୟାଙ୍କ 33% ଋଣ ପ୍ରଦାନ କରିଛନ୍ତି। 2 ଦିନ ପରେ ବଢ଼ିବ ତାପମାତ୍ରା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କନ୍ଧମାଳ, କୋରାପୁଟ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ପ୍ରକୋପ ସାମାନ୍ୟ କମିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 2 ମାସରେ ତିନିଥର ଓଡ଼ିଶା ଆସିବେ ମୋଦି, ଗୋଟିଏ ଦିନ ରହିବେ। ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। 2 ମାସରେ ତିନିଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଦିନ ଓଡ଼ିଶାରେ ରହିବା ସମ୍ଭାବନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ମଧ୍ୟ ବିଜେପିକୁ ସଶକ୍ତ କରିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ସ୍ଥିତି ସମୀକ୍ଷା କରିବା ନେଇ ସୂଚନା ଦେଇଛନ୍ତି ମନମୋହନ।